ଜୟ ତୁ ଶାରଳା କଣ୍ଠେ କରୁ ଖେଳା, ଜୟ ଜୟ ମହାମାୟୀ। ଡାକ ଦେବୀ ପାଦେ ପ୍ରସନ୍ନ ହୋଇବୁ ଜଣା। ମୁଁ ବୋଲଇ ମହାକାମନା ଲୋ ନାରାୟଣୀ ଭଦ୍ରକାଳୀ। ଭୈରବ ମୁଦ୍ର ତ୍ରିଶୂଳ ବାହିନୀ ଶତ୍ରୁ ମୁଖେ ଲଗା। ତୋତେ ମୁଁ ବୋଲଇ ମହାକାମନା ଲୋ ଧୂପ କରି ପାରୁ ଦାରୁ। କଜଳ ସିନ୍ଦୁର ସେଇ ବାଲୁକାରେ କଳସରେ। କିଛି ମଦ ଖାଇବି ନାହିଁ ଲୋ, କଳା ପାଣି ଦିଶେ। କଳା ପାଣି ପେଟରେ ପଡ଼ିଲେ 14 ଭୁବନ। ଧୋବାକୁ ଧୋବଣୀ ଗାଳି ଦଉଛି ଲୋ ମଙ୍ଗଳେ ବରାନିଆ। ହେଲା ଛୋଟ ପରିବାରେ ରାଜାର ଋଷି। ନଈରେ କେଚୁଆ ଗାତରେ ସାନ୍ତେ, ନଈରେ କେଚୁଆ ଗାତ। ବଡ଼ ବୋଉ ଦେଲେ ପଖାଳ ଭାତରେ ମାରିଦେଲା ଶନି। କାଠ ଆଣି ଗଲି ତାଟ କଣକୁ ମୁଁ ବାଛି ଆଣିଲି ରାହାଣ। ଧୋବାକୁ ଧୋବଣୀ ପଚାରୁଅଛି ଏଇଟା ମାନେ।
ସେ ସାଇକି ଗଲା ଲୋ, ସେ ସାଇକି ଗଲା, ଆଗ ପିଲା ବାଡ଼େଇ ଦେଲା, କବେ କବେ ଗଲା ନା ପରମାନନ୍ଦ ପିଲାଟାକୁ ନେଇଗଲା ନା।
ଯାଇକି ଆଣି।
ବୈର ବିଲରେ ପେଶୁନ, ବୈର ବିଲରେ ପେଶୁ। ଆମ ସରକାର ଘୋଷଣା କରୁଛୁ ମାଇକିନା ସେ ଶାଶୁ ନା ପରମାନନ୍ଦ ପିଲାଟାକୁ ନେଇଗଲା ଦଣ୍ଡ ନା ପରମାନନ୍ଦ। କଳା ବାଇଗଣ ଭୁଣ୍ଡି ଲୋ, କଳା ବାଇଗଣ ଭୁଣ୍ଡି। ଏଇ ଶାଳି ମରା ଖାଲି କହୁছে ନା ନେନା ହେଲେ ହେଲା, ପିଲାଟାକୁ ଚାପିଦେଲା ନା।
ଏ ବୁଢା, ଏରକମ ବୁଢା ଧମକଉଛି ଆଉ କଣ ଦୁଆର ବୋଲି ନା କଣ?
ନାଇଁ ରେ ବାପ।
ଆଉ
ଏ ଖରାକୁ ଟିକେ ବେପାର କରିକି ହଲିଆ ହେଇକି ଆସିକି ଗରମ ହେଇଯାଇଛି ରେ ବାପ।
ଗରମ ହେଇଯାଇଛୁ?
ଆରେ ବାପ।
କି ଲୋକ ତୁ?
କେ ଲୋକର ବାପ?
ବୁଝେଇ କଣ କି ଲୋକ ବୋଲି ମୁଁ ଜାଣିପାରୁନା।
ବୁଝିପାରୁ କେ ଲୋକର ବାପ?
ଓ କନ୍ଧ ଲୋକ, କନ୍ଧ ଲୋକ।
ଓରେ ବାପ।
ହଁ, ଏ କୁଆଡେ ଆସିଛୁ?
ବେପାର କରିବାକୁ ରେ ବାପ।
ବେପାର କରିବାକୁ ଆସିଛୁ?
ଓରେ ବାପ।
ସବୁ କଣ କଣ ଆଣିଛୁ କହିଲୁ?
ଆକାଲ।
ହଁ।
ଅମରକାଲ।
ହଁ।
କେଶପୁର।
ହଁ।
ସରି।
ଏ ବୁଢା,
ଓରେ ବାପ।
ଯୋଉ ବେପାର କରି ଆସିଛୁ, ଆକାଇଲ ଗମର କାଇଲ ଫେସବୁକ୍ ଛୋଡ଼େଗା, ଏ ତ ବୁଝି ହଉନି କିଛି।
ଓରେ ବାପ, ବୁଝିହଉନି?
ନା, ଆକାଇଲ କଣ?
ତମେ ଯା କହୁଛ ଲଙ୍କା ଲଙ୍କା କହୁଛ ଆକାଲ।
ଆଉ ଗମର କାଇଲ?
ତମେ ଯା କହୁଛ ଦଦା ଦଦା କମରକାଲ।
ଆଉ ଗୋଟେ କଣ କହିଲୁ, ଫେସବୁକ୍?
ତମ ଘର।
ଘରେ।
ଘର ଗାଳି କହି।
କଣ ଘରେ କହିଲୁ?
ମଶାଟା କହୁଛୁ କେଶପୁର ବାପ।
କଷା ତାଟିଆ।
ଘର ବାପ।
ଆଉ ଗୋଟେ କଣ କହିଲୁ, ଛୋଡ଼େଗା?
ତମେ ଯା କହୁଛ ଅଦା ଅଦା ଛେଳି ବାପ।
ହଁ। ହଁ। ଏ ବୁଢା,
ଓରେ ବାପ।
ଏଇ ଯୋଉ ସବୁ ଜିନିଷ ଆଣିଛୁ, କେମିତି ସିନା ଓଜନରେ ଦଉଛୁ କହିଲେ ସିନା ଲୋକ ରଖିବେ।
ଲାଠିରେ ବାହାର କରୁଛି।
ଲାଣ୍ଠି କୋଉ ଯୁଗ କଥା।
କାହିଁକି ବୁଝିପାରୁ?
ନାଇଁ, ମୁଁ ବୁଝିପାରୁନି, କଣ ଟିକେ ବୁଝେଇ।
ବିଷ ଫେଳ ଦେଖିକି କହୁଛି ରେ ବାପ।
ଓ ବିଶା।
ବିଷ ଫେଳ ଜାଣି?
ହଁ, ବିଶା ଜାଣିଛି।
ଟଙ୍କାକୁ।
ହଁ, କେତେ ଦଉଛୁ କହିଲୁ?
ଦେଲେ ଦିପରେ ଅଲଗା ଚିହ୍ନା ଦଉଛି ରେ ବାପ।
ଏ ବୁଢା,
ଓରେ ବାପ।
ଆରେ ଚିହ୍ନା ଲୋକ ବୋଲି ମତେ ଅଧିକାଟା ଦେଇଦବୁ, ସେ ଅଚିହ୍ନା ଲୋକ ତ ଠକୁଥିବୁ।
ଓରେ ବାପ। ନା ରେ ବାପ।
ଆଉ
ଆମ ପରି ବଞ୍ଚିଆ କେମିତି ରେ ବାପ?
ଏଇ ବୁଢୀ କିଏ କିରେ? ଯୋଡ଼େ ବୁଢୀ କଣ ଧରିକି ଆସିଛୁ? ଆର ବର୍ଷ ଯୋଉ ବୁଢୀ ଆସିଥିଲା।
ତ ଆର ବୁଢୀକୁ ଦେଖୁଛ?
ହଁ।
ସେ ନାଚ ଉପରେ ମରିଗଲା।
ହଁ।
ସେଠି 8 ମାସ ତକ ସେ ମରିଗଲା ରେ ବାପ।
ହଁ।
ଇଏ ଝିଅ ନାତୁଣୀ କହିଲେ ରେ ବାପ।
ଆଉ ଏ ବୁଢୀ?
ଏ ବୁଢୀ ଶାଳୀ।
ଶଳା ଶାଳୀ ନାତୁଣୀ ଝିଅ।
ଓରେ ବାପ।
ହଁ, ନାତୁଣୀ କି ଶାଳୀ?
ହଁ।
ଆଉ ଭଲ ମେଳ ତ କରିଛୁ ଆଉ ବୁଢା। ଆଉ ହେଲେ ବୁଢୀ, ଏ ବୁଢା ଯାହା କହୁ ସତ? କେମିତି ବୁଢା ହାତରେ ରାଜି ହେଲେ କହିଲୁ? ହେଲେ ବୁଢୀ, ଏ ବୁଢାକୁ ତ 60 ହବନି, ତତେ ତ 16 କଥା ଚାଲିଥିବ। ଏ ତୁ କେମିତି ରାଜି ହେଲୁ ବୁଢାକୁ?
ହ୍ୱାଟ୍ସଆପରେ କମେଣ୍ଟ ମାରିକି ଏ ବୁଢା ମତେ ପଠେଇ ଦେଇଛି ରେ ବାପ।
ଏ ବାପରେ!
ଏ ବୁଢାଟାକୁ ଦେଖିଦେଲେ ମୁଁ ବାହା କହିଲି ବାପ।
ଏ ହେ, ବୁଢା ପଟେଇ ଦେଇଛୁ।
ପକ ବୁଢା।
ବାପା ବୁଢା। ହଉ ବୁଢୀ, ସବୁ କଣ କଣ ଆଣିଛୁ କହିଲୁ?
ଟମାଟୋ ଆଣିଥିଲି ଯେ ଶେଷ ହେଇଗଲା ବାପ।
ହଁ।
ଆଉ ଗଣ୍ଠିଆ ଗଣ୍ଠି ଦିଟା ପଡିଛି ବାପ।
ଗଣ୍ଠିଆ ଗଣ୍ଠି ବିଲ କଣ କଣ ପଡିଛି ଗଣ୍ଠିଆ?
ହୁଦା ହୁଦା।
ବୁଦା?
ହଁ ବାପ।
ଅଦା ଅଦା।
ହଁ ବାପ।
ହଁ, ହଉ, ଠାକୁରଙ୍କ କାମ ଚାଲିଛି ତ ହବିଷ ଲୋକ ଖାଉଛନ୍ତି। କଣ ସବୁ ଲାଭ ଲାସରେ ପଚାର, କହିଲେ ସିନା ଲୋକ ରଖିବେ।
ଫୁଲେଇ।
ହେ! ଶଳା ବୁଢୀ ଗରମକୁ ଅଛି, ଖରାପ ଗରମ ହେଲେ ଆଉ ତାତିକି ଆଉ।
ହଁ ବାପ।
ଆରେ ବୁଢା,
ଓରେ ବାପ।
ଏ ବୁଢୀ ତ ସମ୍ଭାଳ ଦଉନି। ହଁ, ତୁ ତ ବଡ ଠକରେ ବୁଢା।
ବାପା, ଠକ।
ଆଉ ଠକ ନୁହଁ?
ଠକ।
ତୁ କଣ ଚିହ୍ନା ଲୋକ ବୋଲି ଅଧିକା ପଇସା ଦଉଛୁ? ଏ ତ ବୁଢୀ ମାଙ୍କଡ ସାରା ପିକ ଫୁଲେ ଫୁଲେ ଦଉଛୁ। ହଁ, ତୁ ବଡ ଠକ ନୁହଁ?